ଏସ୍ଏଲ୍ ମାଇନିଂ ବସନ୍ତପୁର କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ବିଭିନ୍ନ ସମସ୍ୟା ଓ ବେଆଇନ ଛଟେଇ ନେଇ ଶ୍ରମିକମାନେ ପ୍ରତିବାଦ କରିବା ସହ ସୋମବାରଠାରୁ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଅନଶନକାରୀଙ୍କ ସମର୍ଥନରେ ଶହ ଶହ ଶ୍ରମିକ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ରହିଛନ୍ତି। ଖବରରୁ ଜଣାପଡ଼ିଛି ଯେ ଗତ ଅକ୍ଟୋବର 20 ତାରିଖରେ କାରଖାନା ପରିସରରେ ତ୍ରୁଟିପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଟ୍ରକ୍ ଚକା ତଳେ ଚାପି ହୋଇ ବିଭୀଷଣ ମହାକୁଡ଼ ନାମକ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ପରେ ବାମେବାରୀ ପୋଲିସର ଉପସ୍ଥିତିରେ ଏକ ଚୁକ୍ତିନାମା ସ୍ୱାକ୍ଷର ହେବା ସହ ମୃତ ଶ୍ରମିକ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଓ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦେବା ସହମତି କ୍ରମେ ଚୁକ୍ତିବଦ୍ଧ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କମ୍ପାନୀ 20 ଲକ୍ଷ ଟଙ୍କାର ଚେକ୍ ଜବରଦସ୍ତ ନେଇଯାଇଛନ୍ତି କହି ବାମେବାରୀ ଥାନାରେ ଏକ ମିଥ୍ୟା କେସ୍ ଫାଇଲ୍ କରିବା ହେତୁ 3 ଜଣ ଶ୍ରମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରାୟ 20 ଦିନ ଜେଲରେ ରହିବା ପରେ ସେମାନେ ବେଲ୍ରେ ଆସି ନିଜ କାମରେ ଯୋଗ ଦେଇଥିଲେ। ମାତ୍ର ଗୋଟିଏ ଦିନ କାର୍ଯ୍ୟ କରିବା ପରେ ତାଙ୍କୁ ଗେଟ୍ରେ ନ ଛାଡ଼ିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଶ୍ରମ ଆଇନ ଅନୁଯାୟୀ ଶ୍ରମିକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରାବଧାନ ଥିବାବେଳେ ବିନା ନୋଟିସ୍ରେ ଏହି ଶ୍ରମିକମାନଙ୍କୁ କାର୍ଯ୍ୟରୁ ଅନ୍ତର କରି ଦିଆଯାଇଥିଲା। ଏହାର ପ୍ରତିକାର ଦାବି କରି 3 ଜଣ ଛଟେଇ ଶ୍ରମିକଙ୍କ ସହିତ ଅନ୍ୟ ଶ୍ରମିକମାନେ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆମରଣ ଅନଶନ ଓ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଛନ୍ତି। ଆନ୍ଦୋଳନ ଜାରି ରହିଥିବା ବେଳେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମହେଶ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।